ବଡ଼ ଖବର, ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିବେ ରାଷ୍ଟ୍ରପତି। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ ବା କନଭୋକେସନ ସେରିମନିରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟା ପରେ ସେ ପୀଡ଼ିତା ଛାତ୍ରୀଙ୍କ ପରିବାରଜନଙ୍କ ସହିତ ଏବଂ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବୁଝିବାର ଯାହା ଖବର ଆସି ପହଞ୍ଚି। ଏ ସମୟରେ ସେ ବଡ଼ ଖବର, ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି ଏବଂ ପଞ୍ଚମ ସମାବର୍ତ୍ତନ ଉତ୍ସବ ପରେ ଦ୍ରୌପଦୀ ମୁର୍ମୁ ଏମ୍ସ ସମାବର୍ତ୍ତନ ଉତ୍ସବ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଏବଂ ତାପରେ ସେ ଯାଇ ଛାତ୍ରୀଙ୍କ ସହିତ ଦେଖା କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାହା ବୁଝିବେ ଏବଂ ପରିବାରଜନଙ୍କ ସହିତ ମଧ୍ୟ କଥା ହେବେ। ଏ ସମୟରେ ସେ ବଡ଼ ଖବର ଆଜି ପହଞ୍ଚୁଛି, ଯେଭଳି ଭାବରେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିବେ ରାଷ୍ଟ୍ରପତି। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚି, ନିର୍ଯାତନା ଅଭିଯୋଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ। ଯେଭଳି ଭାବରେ ସେଇ ଏମ୍ସ ହସ୍ପିଟାଲରେ ହିଁ ଏଫ୍ଏମ୍ର ଛାତ୍ରୀ ଯେଭଳି ଭାବରେ ସେ ଜାଗାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏବଂ ଏହି ସମୟରେ ସେ ବଡ଼ ଖବର କି ଯେତେବେଳେ ସମାବର୍ତ୍ତନ ଉତ୍ସବ ପରେ ରାଷ୍ଟ୍ରପତି ଯାଇ ପରିବାରଜନଙ୍କ ସହିତ, ଏଫ୍ଏମ୍ ଛାତ୍ରୀଙ୍କ ସହ ପରିବାରଜନଙ୍କ ସହିତ ଦେଖା କରିବା ଯାହା ଖବର ଆସି ପହଞ୍ଚି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଏବଂ 2 ଦିନିଆ ଓଡ଼ିଶା ଗସ୍ତରେ ପ୍ରଥମ ଦିନରେ ତାଙ୍କ ଏମ୍ସର ଯେଉଁ ପଞ୍ଚମ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ଯୋଗ ଦେଇଛନ୍ତି। ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ସେ ଭିଜୁଆଲ ଦେଖାଉଥିଲୁ। ତାପରେ ସେ ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିବେ ରାଷ୍ଟ୍ରପତି। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚି, ନିର୍ଯାତନା ଅଭିଯୋଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ। ଏଫ୍ଏମ୍ ୟୁନିଭର୍ସିଟିର ସେ ଯେଉଁ ଛାତ୍ରୀ ରହିଛନ୍ତି, ସେ ଚିତ୍ର ଆମେ କହିପାରିବା କି ଛାତ୍ରୀ ଜଣକ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଏବେ ଛାତ୍ରୀ ଜଣକ ଭୁବନେଶ୍ୱର ଏମ୍ସରେ ଅଛନ୍ତି ଏବଂ ଏପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସମାବର୍ତ୍ତନ ଉତ୍ସବ ପରେ ସେ ଛାତ୍ରୀଙ୍କ ସହିତ ଯାଇକି ଦେଖା କରିବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ପରିବାରଜନଙ୍କ ସହିତ ଯାଇକି କଥା ହେବାର। ଏ ସମୟରେ ସେ ବଡ଼ ଖବର ଆସି ପହଞ୍ଚି, ପୀଡ଼ିତା ଛାତ୍ରୀଙ୍କ ପରିବାରକୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ଯାତନା ଅଭିଯୋଗରେ ଆତ୍ମାହୁତି ଉଦ୍ୟମ କରିଥିଲେ ଛାତ୍ରୀ, ଯାହା ସେ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ସେ ବଡ଼ ଖବର ଆମେ ଆପଣଙ୍କୁ କାଲି ଦିନଯାକ ଦେଖେଇଥିଲୁ ଏବଂ ସେ ଏହି ସମୟରେ ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏମ୍ସ ନିର୍ଦ୍ଦେଶକ ମଧ୍ୟ ତମାମ କଥା କହିଲେ କି ଆଗାମୀ 72 ଘଣ୍ଟା ଯାହା ରହିଛି ତାହା କ୍ରିଟିକାଲ ରହିଛି। ସେ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ଆପଣ ଯାହା ଦେଖିପାରୁଥିବେ, ଯେତେବେଳେ ସେ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି ତାଙ୍କ 2 ଦିନିଆ ଗସ୍ତରେ, ପ୍ରଥମେ ସେ ଏମ୍ସରେ ଯାଇକି ପହଞ୍ଚିଛନ୍ତି, ସେ ଜାଗାରେ ଫିଫ୍ଥ କନଭୋକେସନ ସେରିମନି ବା ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ଏବେ ଯାହା ଖବର ଆସି ପହଞ୍ଚି ସେ ପୀଡ଼ିତାଙ୍କର ପରିବାର ସହିତ କଥା ହେବେ। ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ଯୋଡ଼ି ହେଉଛନ୍ତି ଏମ୍ସ ପରିସର। ନିରୁପମା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅଭିଷେକ, ଆମେ ଯଦି କହିବା ବର୍ତ୍ତମାନ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ତାଙ୍କର, ସେଇ କାର୍ଯ୍ୟକ୍ରମ ଶେଷ ହେବା ପରେ ଆମେ ଯଦି କହିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ନ ୟୁନିଟକୁ ଆସିବେ ଏବଂ ବର୍ନ ୟୁନିଟରେ ଆସି ପୀଡ଼ିତାଙ୍କ ବାପା ମାଙ୍କୁ ଭେଟିବାର ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ଚିତ୍ରକୁ ଆସିଛି। ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ସମ୍ପୂର୍ଣ୍ଣ ବର୍ନ ୟୁନିଟକୁ କିଭଳି ଭାବରେ ପୋଲିସ କର୍ଡନ ଘେରରେ ରଖାଯାଇଛି ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତାକୁ ଦେଖିଲେ ଲାଗୁଛି ଯେ ପୂର୍ବରୁ ମଧ୍ୟ ଆମେ ବାରମ୍ବାର କହୁଥିଲୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିବେ ଏବଂ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ ପ୍ରଥମେ ସମାବର୍ତ୍ତନ ଉତ୍ସବକୁ ଯାଇ ଯୋଗ ଦେଇଛନ୍ତି। ସମାବର୍ତ୍ତନ ଉତ୍ସବ ବିଧିବଦ୍ଧ ଭାବରେ ଯେଉଁଭଳି ଭାବରେ ଚାଲିବା କଥା ତାହା ଆରମ୍ଭ ହୋଇଯାଇଛି ଏବଂ ଏହା ପରେ ସେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ ବୋଲି ବା ଏଇ କାର୍ଯ୍ୟକ୍ରମର ଶେଷ ହେବା ପରେ ବର୍ନ ୟୁନିଟକୁ ଆସିବେ, ପୀଡ଼ିତାଙ୍କ ପରିବାରକୁ ଭେଟିବେ ବୋଲି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଛି। ଏବଂ ସାରା ରାଜ୍ୟର ନଜର ଯେତେବେଳେ ଅଭିଷେକ ବର୍ତ୍ତମାନ ଏମ୍ସର ବର୍ନ ୟୁନିଟ ଉପରେ ରହିଛି ଏବଂ ଯେତେବେଳେ ରାଷ୍ଟ୍ରପତି ଆସି ଏଥିରେ ହସ୍ତଗତ କରିବେ, ଏହାପରେ ଘଟଣାଟିର ମୋଡ଼ କେଉଁ ଦିଗକୁ ଯାଉଛି ତାହା ବର୍ତ୍ତମାନ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ପୀଡ଼ିତାଙ୍କ ପରିବାରକୁ ଯେତେବେଳେ ଭେଟୁଛନ୍ତି ତାଙ୍କୁ କଣ କହୁଛନ୍ତି, କି ପ୍ରକାରର ଆଶ୍ୱାସନା ଦେଉଛନ୍ତି, କାରଣ ରାଜ୍ୟ ସରକାର ପୂର୍ବରୁ ଯେଉଁଭଳି ଭାବରେ ତତ୍ପରତା ଦେଖାଇଛନ୍ତି ଏହାକୁ ନେଇ ଏବଂ ଆମେ ଯଦି କହିବା ପୂର୍ବରୁ ଆମେ କହିବା HOD ଗିରଫ ହେଇଥିଲେ, ଆଜି ଅଧ୍ୟକ୍ଷ ମଧ୍ୟ ଗିରଫ ହୋଇସାରିଛନ୍ତି ଏବଂ ପରବର୍ତ୍ତୀ ଷ୍ଟେପ କଣ ନିଆଯାଉଛି, କାରଣ ଏଥିରେ ଅନେକ ଗୁଡ଼ିଏ ଆମେ ଆଙ୍ଗେଲକୁ ନେଇକି ଆମେ ବାରମ୍ବାର ଆମେ ଖବର ଆମେ ଦେଖଉଛେ, ଘଟଣାକ୍ରମକୁ ଦେଖଉଛେ, ଖବର ମଧ୍ୟ ପ୍ରସାରିତ କରୁଛେ। ତେଣୁ ଏସବୁ ଘଟଣାକ୍ରମକୁ ଆଧାର କଲେ ଘଟଣାର ମୋଡ଼ କେଉଁ ଆଡକୁ ଯାଉଛି, ତଦନ୍ତ କେଉଁ ଦିଗରେ ହେଉଛି ଏବଂ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ଏଇ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି ତାହା ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗୋଟିଏ ପଟେ ଆମେ ବାରମ୍ବାର କହୁଛୁ ଅଭିଷେକ ଯେ ଗୋଟିଏ ପ୍ରେକ୍ଷାଳୟ ଏବଂ ଅନ୍ୟଟି ହେଉଛି ବର୍ନ ୟୁନିଟ। ଏମ୍ସର ପରିସର ଭିତରେ ଦୁଇଟି ଆଗ ପଛ ହୋଇ ପାଖାପାଖି ହୋଇ ଲାଗି ରହିଛି।
ମୁଁ ସେଇ କଥା ପଚାରୁଛି ନିରୁପମା କି କେଉଁ ଜାଗାରେ ରହିଛନ୍ତି ରାଷ୍ଟ୍ରପତି ଏବଂ ଯେଉଁ ଜାଗାରେ ସମାବର୍ତ୍ତନ ଉତ୍ସବ ରହିଛି ସେ କେଉଁ ଜାଗାରେ ରହିଛି ଏବଂ ଯେଉଁଭଳି ଭାବରେ ବର୍ନ ୱାର୍ଡର ଭେଣ୍ଟିଲେଟରରେ ପୀଡ଼ିତା ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ତ କେଉଁ ଜାଗାରେ ରହିଛି ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କ'ଣ ରହିଛି?
କାରଣ ଯେଉଁଭଳି ଭାବରେ ପୀଡ଼ିତାଙ୍କ ପାଇଁ ଅନେକ ସେ ଜାଗାରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେ ଗୋଟିଏ ପଟେ ରହିଲା, ଏପଟେ ମହାମହିମ ରାଷ୍ଟ୍ରପତି ପହଞ୍ଚନ୍ତି ଏମ୍ସରେ। ତ କ'ଣ ରହିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ କେତେବେଳେ ସମାବର୍ତ୍ତନ ଉତ୍ସବ ସରିବା ପାଇଁ ଯାଉଛି ଏବଂ କେତେବେଳେ ରାଷ୍ଟ୍ରପତି ଯାଇକି ପୀଡ଼ିତାଙ୍କ ପରିବାର ସହିତ ଦେଖା କରିବେ?
ଦେଖନ୍ତୁ, ଆମେ କହିବା ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ତା ନିର୍ଦ୍ଧାରିତ ସମୟର ପାଖାପାଖି 5ରୁ 7 ମିନିଟ ପୂର୍ବରୁ ହିଁ ଡାଏସ୍ ଉପରକୁ ମହାମହିମ ରାଷ୍ଟ୍ରପତି ଯାଇଛନ୍ତି ଏବଂ ସମୟ ଯାହା ନିର୍ଦ୍ଧାରିତ ରହିଥିଲା ଯେ 45 ମିନିଟର କାର୍ଯ୍ୟକ୍ରମ ରହିଛି, ଏହାପରେ ସେ ସିଧାସଳଖ ଏମ୍ସ ପରିସର ଛାଡିଥାନ୍ତେ। କିନ୍ତୁ ସମାବର୍ତ୍ତନ ଉତ୍ସବ ଶେଷ ହେବା ପରେ ଯୋଉ ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି, ତାହା ହେଉଛି ବର୍ନ ୟୁନିଟକୁ ଆସିବେ ଏବଂ ବାଲେଶ୍ୱରର ଯୋଉ ପୀଡ଼ିତା ରହିଛନ୍ତି ତାଙ୍କର ପରିବାର ବର୍ଗକୁ ଭେଟିବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିବା ବେଳେ ଆପଣ ମଧ୍ୟ ଯୋଉ କଥା ବାରମ୍ବାର କହୁଛନ୍ତି, ଗତ 2-3 ଦିନ ହେବ ଏମ୍ସ ପରିସର ମଧ୍ୟ ଯେଉଁଭଳି ଭାବରେ ହଟଚମଟ ହୋଇଛି, ଗହଳି ଲାଗିଛି, ବିଭିନ୍ନ ସଂଗଠନ।